ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ଏକ ସାମାନ୍ୟ ସ୍ୱତନ୍ତ୍ର ବିଧି ମତେ କେବଳ ପାଖରେ ରଖିବା ମାତ୍ରେ ହିଁ ଆପଣଙ୍କର ପାଖ ଲୋକ, ସେ ଆପଣଙ୍କର ପରିବାରର ହେଉ କିମ୍ବା ସାଙ୍ଗସାଥି ବନ୍ଧୁବାନ୍ଧବ ମହଲରେ ହେଉ, ଯେକୌଣସି ବ୍ୟକ୍ତି ଆପଣଙ୍କ ଉପରେ କ'ଣ ଭାବୁଛି, ଆପଣଙ୍କୁ ନେଇକରି ସେ ଉନ୍ନତିର ପଥରେ ଆପଣଙ୍କୁ ଅଗ୍ରସର କରିବା ପାଇଁ ଚାହୁଁଛି କି ଆପଣଙ୍କର କ୍ଷୟକ୍ଷତି ଚାହୁଁଛି, ଏ ସମସ୍ତ ଆପଣଙ୍କୁ ଆଭାସ ମିଳିଯିବ ଏବଂ ତଦନୁଯାୟୀ ଆପଣ ବ୍ୟବସ୍ଥା କରିପାରିଲେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ମଙ୍ଗଳ ଘଟିବା ସହ କୌଣସି କ୍ଷୟକ୍ଷତି ହେବ ନାହିଁ। ଏହି ଅମୂଲ୍ୟ ଏଞ୍ଜେଲ ନମ୍ବରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବର, ଯାହାକୁ କି ଆପଣମାନେ ପାଖରେ ରଖିବା ମାତ୍ରେ ହିଁ ଆପଣଙ୍କର ପାଖାପାଖି ଲୋକ ଆପଣଙ୍କ ଉପରେ କେଉଁ ପ୍ରକାର ଭାବନାରେ ଅଛନ୍ତି, ସେ ଭାବନାକୁ ଆପଣମାନେ ଷ୍ଟଡି କରିପାରିବେ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ଆପଣ ସତର୍କ ହୋଇଯାଇଥିବେ। ବ୍ୟକ୍ତିଟି ଭଲ କି ମନ୍ଦ, ଆପଣଙ୍କୁ ତା'ର ଠୋସ୍ ଆଭାସ ମିଳିଥିବ। ଆଜିକାଲିର ଯେଉଁ ସାମ୍ପ୍ରତିକ ସମାଜ, କିଏ କାହା ଉପରେ କେଉଁ ପ୍ରକାର ଚିନ୍ତା ସବୁବେଳେ କରୁଛି, କିଏ କେଉଁ ସ୍ୱାର୍ଥରେ ଅଛି, ତାକୁ ଷ୍ଟଡି କରିବା ବହୁତ କଷ୍ଟକର। ଏଭଳିକି ନିଜର ପରିବାର ମଧ୍ୟରେ ମଧ୍ୟ କେଉଁ ସଦସ୍ୟ ଆପଣଙ୍କ ଉପରେ କ'ଣ ଚିନ୍ତା କରୁଛି, ଆପଣଙ୍କର ଉନ୍ନତି ଚାହୁଁଛି କି ଅବନତି ଚାହୁଁଛି, ତାହା ମଧ୍ୟ ଷ୍ଟଡି କରିବା ଦୁରୂହ ବ୍ୟାପାର ହୋଇଥିବାରୁ ଏହି ଆଞ୍ଜେଲ ନମ୍ବର ଆପଣଙ୍କୁ ଅନେକ ଦିଗରେ ସାହାଯ୍ୟ କରିବ। ଯଦି କାହା ଉପରେ ଆପଣ ସେଇଭଳି ଗୁରୁ ଦାୟିତ୍ୱ ସମର୍ପଣ କରୁଥାନ୍ତି, କାହାକୁ ଟଙ୍କାପତ୍ର ଧାର କରଜ ଦେଉଥାନ୍ତି କିମ୍ବା କୌଣସି ବିଜନେସ୍ ପ୍ରୋଜେକ୍ଟରେ ଆପଣ କାହାକୁ ସାମିଲ କରୁଥାନ୍ତି, ତେବେ ଆପଣ ଏହି ଆଞ୍ଜେଲ ନମ୍ବର ସହାୟତାରେ ସମ୍ପୃକ୍ତ ବ୍ୟକ୍ତିର ମାଇଣ୍ଡକୁ ଷ୍ଟଡି କରିସାରିଲା ପରେ ଆପଣ ଏକ ଠୋସ୍ ସିଦ୍ଧାନ୍ତରେ ଉପନୀତ ହେବେ ଯେ ଏହି ବ୍ୟକ୍ତି ସହ ଆପଣଙ୍କର ସମ୍ପର୍କ ସେଭଳି ନିରାପଦ କି ନୁହେଁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ବ୍ୟକ୍ତିଗତ ମଙ୍ଗଳ ଘଟିବ ଏବଂ କୌଣସି ଧୋକା ଖାଇବାରୁ ଆପଣ ବଞ୍ଚି ଯାଇପାରିବେ। ତେବେ ଏଇ ଯେଉଁ ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବର, ଯାହାର କି ଆପଣମାନେ ସଠିକ୍ ବ୍ୟବହାର ହିଁ କରିବାର ଅଛି, ପ୍ରଥମେ ଶିକ୍ଷା ଲାଭ କରନ୍ତୁ କିଭଳି ଆପଣମାନେ ଏହାର ବ୍ୟବହାର କଲେ ଆପଣଙ୍କୁ ସାମ୍ନା ବ୍ୟକ୍ତିର ମନରେ କ'ଣ ପ୍ରକାର ଭାବନା ଆପଣଙ୍କ ପାଇଁ ଚାଲିଛି, ତାହା ଆପଣ ସହଜରେ ଷ୍ଟଡି କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଯାହାଟା ଆବଶ୍ୟକ ହେବ, ତାହା ହେଉଛି ଗୋଟେ ବ୍ଲୁ ମାର୍କର ପେନ୍, ଯାହାକି ଆପଣଙ୍କର ପାଖରେ ଥିବା ଷ୍ଟେସନାରୀ ଦୋକାନ ହେଉ କିମ୍ବା ପୁସ୍ତକ ଦୋକାନ ହେଉ, ସେଠାରୁ ସଂଗ୍ରହ କରିବେ। ଏବଂ ସେଠାରେ ଆପଣ ଯେତେବେଳେ ବ୍ଲୁ ମାର୍କର ପେନ୍ଟିକୁ କିଣିବେ, ସେଠାରେ କୌଣସି ଜାଗାରେ ଗାରାଗାରି କରିବେ ନାହିଁ। ସିଧା ଏହାକୁ ଏହି କାର୍ଯ୍ୟରେ ବ୍ୟବହୃତ ପାଇଁ ଆଣିବେ ଏବଂ ଆପଣଙ୍କର ଏହି କାର୍ଯ୍ୟରେ ହିଁ ପ୍ରଥମ ଲିଖନ ଆରମ୍ଭ ହେବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏକ ଚତୁର୍ବର୍ଗ ବିଶିଷ୍ଟ ସାଧା ଧଳା କାଗଜ, ଯେଉଁଥିରେ କି ଆପଣଙ୍କର ଗାର ପଡ଼ିନଥିବ, ଦୈର୍ଘ୍ୟ ପ୍ରସ୍ଥ ସମାନ ଥିବ। ଏକ ବର୍ଗକ୍ଷେତ୍ର ବିଶିଷ୍ଟ ଆପଣଙ୍କ ସାଧା ଧଳା କାଗଜକୁ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ହାତେ 2 ହାତ ଲମ୍ବର ଏକ ନୀଳ ସୂତା, ଯାହାକି ଆପଣଙ୍କର ସୂତା ଛୁଞ୍ଚି ଦୋକାନରେ ସହଜରେ ପ୍ରାପ୍ତ କରିପାରିବେ। ତାର ପରବର୍ତ୍ତୀ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ିବ ଏକ ଭୋଜପତ୍ର, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ଯଦି ଆପଣ ଭୋଜପତ୍ର ମାଗନ୍ତି, ସେମାନେ ଆପଣଙ୍କୁ ଏହି ଭୋଜପତ୍ର ଦେଇଦେବେ। ଭୋଜପତ୍ର ଏକ ପ୍ରକାର କାଠର ଛେଲିରୁ ତିଆରି ହୋଇଥାଏ। ଗୋଟେ ଗଛ, ଯେଉଁ ଗଛକୁ ଆପଣମାନେ ପୂର୍ବ କାଳରେ ଯେତେବେଳେ ଆପଣଙ୍କର କାଗଜର ଆବିଷ୍କାର ଘଟିନଥିଲା, ସେତେବେଳେ ରାଜା ମହାରାଜମାନେ ଏବଂ ମୁନି ଋଷିମାନେ ଏହି ଭୋଜପତ୍ର ସହାୟତାରେ ମନ୍ତ୍ରତନ୍ତ୍ର ଏବଂ ସେମାନଙ୍କର ମନର ଅଭିବ୍ୟକ୍ତିକୁ ପ୍ରକାଶ କରୁଥିଲେ, ପତ୍ର ପ୍ରେରଣ କରୁଥିଲେ। ଅତଏବ ଏହି ଭୋଜପତ୍ରକୁ ଆପଣମାନେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସହଜରେ କ୍ରୟ କରିପାରିବେ। ଆପଣଙ୍କୁ 2 ଟଙ୍କାରୁ 5 ଟଙ୍କା ମଧ୍ୟରେ ଏହି ଭୋଜପତ୍ରକୁ ସଂଗ୍ରହ କରିବେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିପାରିବେ। କୌଣସି ବାର, ତିଥି, ନକ୍ଷତ୍ର, ସମୟର ବାରଣ ଏଥିପାଇଁ ନାହିଁ। ଆପଣମାନେ କ'ଣ କରିବେ ନା, ଯେକୌଣସି ଦିନ ଆପଣ ସ୍ନାନ ଶୌଚ ହୋଇକରି, ଶୁଦ୍ଧପୁତ ହୋଇକରି, ଶୁଭ୍ର ବସ୍ତ୍ରକୁ ପରିଧାନ କରି, ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଏହି ଭୋଜପତ୍ର ଉପରେ ଏହି ଆଞ୍ଜେଲ ନମ୍ବରଟିକୁ ଲେଖିବେ ଏହି ନୀଳ ମାର୍କର ପେନ୍ ସହାୟତାରେ। ଲେଖି ସାରିଲା ପରେ ଏ ଯେଉଁ ବର୍ଗକ୍ଷେତ୍ର ବିଶିଷ୍ଟ କାଗଜକୁ ଆପଣମାନେ ଆଣିଛନ୍ତି, ତାକୁ ସମାନ ଚାରି ଭାଗ କରିବେ ଏବଂ ସେ ଚାରି ଭାଗ କରିବା ଭିତରେ ହିଁ ଆପଣ ଏଇ ଭୁଜପତ୍ରଟିକୁ ତା ଭିତରେ ପ୍ରବେଶ କରାଇବେ। ସେହି କାଗଜଟିକୁ ବନ୍ଦ କରିକିରି ତାର ଚତୁଃପାର୍ଶ୍ୱରେ ଆପଣ ଏଇ ନୀଳ ସୂତା ଦ୍ୱାରା ତାକୁ ଆବୃତ କରି ରଖିବେ। ଅର୍ଥାତ୍ ତା ଚାରିକଡ଼ ଯାକ ଆପଣମାନେ ଏଇ ନୀଳ ସୂତାଟିକୁ ଭଲ ଭାବରେ ଗୁଡ଼େଇକରି ଏକ ଗଣ୍ଠି ପକାଇବେ ଏବଂ ଆପଣମାନେ ଏହି କ୍ରିୟାଟିକୁ ନିଜର ପୂଜା ଘରେ ହିଁ ସମାପନ କରିବେ। ଯଦି ପୂଜା ଘର ନାହିଁ, ତେବେ ଗୃହର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଏତିକ କରିସାରିଲା ପରେ ଆପଣମାନେ ନିଜର ଇଷ୍ଟ ଦେବଙ୍କୁ ଚିନ୍ତା କରିବେ, ଗୁରୁଜନଙ୍କୁ ଚିନ୍ତା କରିବେ। ଆପଣଙ୍କର ଯଦି ତନ୍ତ୍ରଗୁରୁ, ମନ୍ତ୍ରଗୁରୁ କେହି ଅଛନ୍ତି, ତାଙ୍କର ସ୍ମରଣ କରିବେ ଅଥବା ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଆପଣମାନେ ଗୁରୁ ରୂପେ ଗ୍ରହଣ କରିକରି ତାଙ୍କର ସ୍ମରଣାର୍ଥେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଏତିକ ଆପଣ କରିସାରିଲା ପରେ ଆପଣ ଏହି ଯେଉଁ କାଗଜଟି ରହିଲା, ସେଇ କାଗଜଟିକୁ ଆପଣମାନେ ଯେଉଁଥିରେ ଆପଣଙ୍କର ଏଇ ଭୁଜପତ୍ରଟି ରହିଛି ଏବଂ ଏଇ ମ୍ୟାଜିକାଲ ମିରାକେଲ ନମ୍ବରଟିକି ରହିଛି, ଯଦି ପୁରୁଷ ଆପଣ ନିଜର ୱାଲେଟରେ ରଖନ୍ତୁ ଏବଂ ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଏବଂ ଏଥିସହ ଆପଣମାନେ ଏଇ ମ୍ୟାଜିକାଲ ମିରାକେଲ ନମ୍ବରଟିକୁ ଆପଣ ଯେଉଁ ବୋତଲରେ ପାଣି ପିଉଛନ୍ତି, ସେଇ ବୋତଲ ଉପରେ ହିଁ ଲେଖିଦିଅନ୍ତୁ ଏବଂ ସେଇ ବୋତଲରୁ ହିଁ ପାଣି ଗ୍ରହଣ କରନ୍ତୁ। ଏବଂ ଯେତେବେଳେ ଫାଙ୍କା ସମୟରେ ବସିଛନ୍ତି, ଏହି ମ୍ୟାଜିକାଲ ମିରାକେଲ ନମ୍ବରଟିକୁ କେବଳ ଚାଣ୍ଟ କରନ୍ତୁ। ଏବଂ ଏତିକ ସମସ୍ତଙ୍କର କ୍ରିୟା ଭିତରେ ଆପଣମାନଙ୍କ ଭିତରେ ଏକ ଏଭଳି ଦିବ୍ୟ ଦର୍ଶନ ଶକ୍ତିର ପ୍ରାପ୍ତ ହେବ। ଆପଣଙ୍କ ପାଖାପାଖି ଯେକୌଣସି ବ୍ୟକ୍ତି, ଯିଏକି ଆପଣଙ୍କ ସହ ସମ୍ପର୍କିତ, ଯିଏକି ଆପଣଙ୍କ ସହ ଘନିଷ୍ଠ, ସିଏ ଆପଣଙ୍କ ଉପରେ କ'ଣ ଭାବୁଛି, ଆପଣଙ୍କୁ ନେଇ ସେ କ'ଣ ଚିନ୍ତା କରୁଛି, ସେ ସମସ୍ତ ଆଭାସ ଆପଣଙ୍କର ମସ୍ତିଷ୍କକୁ ରିଲେ ହେବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣମାନେ ଜାଣିଯିବେ ଏହି ବ୍ୟକ୍ତି ସହ ସମ୍ପର୍କ ଯେଉଁ ଆପଣମାନେ ଗଢ଼ୁଛନ୍ତି କେତେ ଦୂର ଠିକ୍ ବା କେତେ ଦୂର ଭୁଲ, ଇଏ ଆପଣଙ୍କର ଭଲ ଚାହୁଁଛି କିମ୍ବା କ୍ଷୟକ୍ଷତି କରିବା ପାଇଁ ଚାହୁଁଛି, ସେ ତା'ର କେଉଁ ସ୍ୱାର୍ଥରେ ଅଛି। ଆପଣମାନେ ଏ ସମସ୍ତ ଆଭାସ ଏହି ଆଞ୍ଜେଲ ନମ୍ବରର ଶକ୍ତିରେ ପାଇପାରିବେ। ଏହି ଆଞ୍ଜେଲ ନମ୍ବରଟିକୁ ମୁଁ ଏଠି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଆଞ୍ଜେଲ ନମ୍ବରଟି ଆପଣଙ୍କର ରହିବ 637, 637। ଆପଣମାନେ ଏଇ ଆଞ୍ଜେଲ ନମ୍ବରଟିକୁ ଯେତେବେଳେ ସେ ଭୁଜପତ୍ର ଉପରେ ଲେଖିବେ, 637 ବା 637, ଏହାକୁ ଲେଖିକରି ତା ତଳେ ଗୋଟିଏ ଆପଣମାନେ ଗାର ପକାଇଦେବେ ଏବଂ ସେ ଗାରର ଦୁଇ ମୁଣ୍ଡରେ ଆରୋ ମାର୍କ, ତୀର ଚିହ୍ନ କରିଦେବେ। ପାଣି ବୋତଲ ଉପରେ ଯେତେବେଳେ ମଧ୍ୟ ଆପଣମାନେ ଏଇ ନମ୍ବରଟିକୁ ଲେଖିବେ, ସେଇ ଅନୁରୂପ ଢଙ୍ଗ। ପ୍ରଥମେ 637କୁ ଲେଖିକି ଏବଂ ତା ତଳେ ଏକ ଗାର ପକାଇକରି ସେଇ ଗାରର ଦୁଇ ମୁଣ୍ଡରେ ଆପଣ ଆରୋ ମାର୍କକୁ ଆଙ୍କିବେ। ଏଇଭଳି ଭାବରେ ଆପଣ ଏଇ ନମ୍ବରଟିକୁ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ କଲି, ସେଇଭଳି ଭାବରେ ବ୍ୟବହାର କରି ଦେଖନ୍ତୁ। ଆପଣଙ୍କର ସାମ୍ନା ବ୍ୟକ୍ତିର ସମସ୍ତ ଚାଲ ଆପଣ ଜାଣିପାରିବେ। ସିଏ କେଉଁ ପ୍ରକୃତିରେ ଅଛି, ଆପଣଙ୍କର କେଉଁ ଭଲ ମନ୍ଦକୁ ସେ ଚିନ୍ତା କରୁଛି, ତାହା ଆପଣମାନେ ଜାଣିଲା ପରେ ତଦନୁଯାୟୀ କାର୍ଯ୍ୟବିଧି ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣ କୌଣସି ଖିଲାପରେ ପଡ଼ିବେନି କିମ୍ବା କେହି ଆପଣଙ୍କୁ ଧୋକା ଦେଇକରି ଚାଲାକ ପଣିଆ ଦେଖାଇ ପାରିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।